ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ମିନ୍ସ ଆପଣମାନଙ୍କର SSC ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ 2020 ମସିହା ପାଇଁ ଆସିବାକୁ ଯାଉଛି। ତ ଏଥିପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଏବଂ ଆପଣଙ୍କର ଏଜ୍ ଲିମିଟ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ କହିବି, କେତେ ସଂଖ୍ୟକ ପଦବୀ ଭ୍ୟାକେଣ୍ଟ ରହିଛି। ତା ପୂର୍ବରୁ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରେ ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଭ୍ୟାକେନ୍ସି ଅପଡ଼େଟ୍, ଆପଣମାନଙ୍କର ଏଇଟା 30 ନଭେମ୍ବର ସୁଦ୍ଧା ଆପଣଙ୍କର ଆସିଛି, ଯାହାକି ଆପଣମାନଙ୍କର 2020 ମସିହା ସୁଦ୍ଧା ଆପଣମାନଙ୍କୁ ଆସିବାର ଅଛି। ଜାନୁଆରୀ ମାସ ସୁଦ୍ଧା ଆପଣମାନଙ୍କର 1 ଲକ୍ଷରୁ ଅଧିକ ପୋଷ୍ଟ ଆପଣମାନଙ୍କୁ ଆସିବାର ଅଛି। 1,23,038ଟି ଆପଣମାନଙ୍କୁ ଆସିବାର ଅଛି। ଏବଂ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ ନୋଟିଫିକେସନ୍ ନମ୍ବର ତ ଆପଣମାନଙ୍କର କିଛି ନାହିଁ। ତ ଲାଷ୍ଟ ଡେଟ୍ ଆପ୍ଲାଏ ଆପଣମାନଙ୍କର ଯେଉଁ ରହିଛି, ଦେଖିପାରୁଥିବେ, ଫେବୃଆରୀ ମାସ ସୁଦ୍ଧା ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ। ଏବଂ ଅର୍ଗାନାଇଜେସନ୍ ଯେଉଁଟା ଆପଣମାନଙ୍କର ରହିଛି, SSC recruitment ଯେଉଁଟା ରହିଛି ଆପଣମାନଙ୍କର। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି କେଉଁ କେଉଁ ପୋଜିସନ୍ରେ। ଦେଖନ୍ତୁ, ଆପଣମାନଙ୍କୁ ପୋଜିସନ୍ ପ୍ରଥମେ ରହିଛି ଆପଣମାନଙ୍କର ଭେରିୟସ୍ ପୋଷ୍ଟରେ ଆପଣମାନଙ୍କର ଆସିବାର ଅଛି। ତା ସହିତ ଆପଣମାନଙ୍କର ଲୋକେସନ୍ ଦେଖନ୍ତୁ, ଆପଣଙ୍କର ଲୋକେସନ୍ ଏକ୍ରସ୍ ଇଣ୍ଡିଆ ରହିଛି। ଏବଂ କ୍ୱାଲିଫିକେସନ୍ ଆପଣମାନଙ୍କର ତିନି ପ୍ରକାର ରହିବ। ଆପଣଙ୍କର ପ୍ରଥମେ ରହିବ 10th, ତାପରେ ଆପଣମାନଙ୍କର ରହିବ +2, ତାପରେ ଆପଣମାନଙ୍କର ରହିବ ହେଉଛି ଗ୍ରାଜୁଏସନ୍। ମିନ୍ସ ଆପଣମାନଙ୍କର +3 କ୍ୱାଲିଫାଏ କରିଥିଲେ ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏହାର ଆପ୍ଲିକେସନ୍ ପ୍ରୋସିଡ଼ିଓର ଆପଣମାନେ ଜାଣିଥିବେ, ଏସ୍ଏସ୍ସିର ଯେକୌଣସି ବି ଫର୍ମ ପକାଯାଏ, ତାହା ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ପକାଇବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆପଣମାନେ ଏଥିସହିତ ଅଧିକ ଜାଣିବା ପାଇଁ ତ ଆପଣମାନଙ୍କୁ ଆପଣଙ୍କର ଯେଉଁ ରହିଛି ssc.nic.inରେ ଆପଣମାନେ ଏହାକୁ ଭିଜିଟ୍ କଲେ ଏହାର ଯେଉଁ ରହିଛି ଅପକମିଂ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ, ତ ଏଥିପାଇଁ ଆପଣମାନଙ୍କୁ କିଛି ବି ଇମ୍ପୋର୍ଟାଣ୍ଟ ଡେଟ୍ସ ଆସିନାହିଁ। ତଥାପି ଖାଲି ବି ଆପଣଙ୍କୁ ଜଣାଅଛି ଯେ ଜାନୁଆରୀ ମାସ ସୁଦ୍ଧା ଆପଣମାନଙ୍କର ଏଇ ଯେଉଁ ରହିଛି ପଦବୀ ଆସିବାର ଅଛି। ଏବଂ ଆପଣଙ୍କର କ୍ଲୋଜିଂ ଡେଟ୍ ରହିଛି ଫେବୃଆରୀ ମାସ ସୁଦ୍ଧା ଆପଣମାନଙ୍କର ଯେଉଁ ଭ୍ୟାକେଣ୍ଟ ରହିଛି, ତ ଭ୍ୟାକେଣ୍ଟ ଆପଣମାନଙ୍କୁ ପୂରଣ କରିବାର ଅଛି କିମ୍ବା ଭ୍ୟାକେଣ୍ଟ ଆପଣଙ୍କର ଯେଉଁ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫି କଥା ଯଦି କୁହାଯିବ, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ ମାତ୍ର 100 ଟଙ୍କା ଏବଂ SC ST ପିଲାମାନଙ୍କର କୌଣସି ବି ଆପଣଙ୍କର ପେମେଣ୍ଟ ପଡ଼ିବ ନାହିଁ। ଏବଂ ତା ସହିତ ଆପଣମାନଙ୍କର ଯଦି ଓମେନ୍ ମଧ୍ୟ ହେଇଥିବେ, ତ ଆପଣମାନଙ୍କୁ କୌଣସି ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ଓକେ, ଦେଖନ୍ତୁ, ତାପରେ ଆପଣମାନଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କୁହାଯିବ, age limit 10th level post ପାଇଁ ଆପଣମାନଙ୍କର ରହିଛି କ୍ୱାଲିଫିକେସନ୍ 10th। ତ ଏଜ୍ ପର୍ ତ ଆପଣଙ୍କର SSC rule ଅନୁସାରେ ତ ପେ ସ୍କେଲ୍ କ'ଣ ହେବ, ତ ତାର ଆପଣମାନଙ୍କୁ କିଛି ବି ଡିଟେଲ୍ସ ଆସିନି। ତ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଯେଉଁ ରହିଛି ଅପକମିଂ ନୋଟିଫିକେସନ୍ଟି। ତ ଦୟାପୂର୍ବକ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଯାହା ବି ଏଜୁକେସନାଲ୍ ଅପଡ଼େଟ୍ ଆସିବ ତ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ପ୍ରୋଭାଇଡ଼ କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।